କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ।
ପ୍ରଭୁ, ପ୍ରଭୁ, ଏଇ ଶ୍ରୀପଦ ସେବିତ ଦାସକୁ ତୁମ ସାଥିରେ ନେଇଯାଆନ୍ତୁ ସ୍ୱାମୀ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତରେ ମାତ୍ର ବଞ୍ଚି ରହିପାରିବି ନାହିଁ। ଦୟାକରି ତୁମ ସାଥିରେ ମତେ ନେଇଯାଆନ୍ତୁ।
ନା ନା ଜାନକୀ, ଅତୀବ ହୋଲି ହୋଲି ରାଜକନ୍ୟା ତୁମେ। ରାଜସୁଖ, ରାଜବିଭବ, ରାଜମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ସେଇ ନିଗଜ କାନନ ମଧ୍ୟ ରହିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ମୁଁ ତ ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ। ତୁମେ ତ ଜାଣିଛ ମୁଁ ତୁମକୁ ଏକ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବି ନାହିଁ। ସ୍ୱାମୀ, ମୁଁ ତୁମକୁ କିପରି 14 ବର୍ଷ ବନବାସ ଛାଡ଼ି ରହିପାରିବି କୁହନ୍ତୁ ସ୍ୱାମୀ? ଯିଏକି ରତ୍ନ ପାଇଥିଲେ ହୋଇଥାନ୍ତ ରାଜା, ମୁଁ ହୋଇଥାନ୍ତି ରାଜାରାଣୀ, କିନ୍ତୁ ତମେ ହେବ ବନଚାରୀ। ମୁଁ ମଧ୍ୟ ତୁମ ସହିତ ବନଚାରୀ ହୋଇ ବନ ଭ୍ରମଣ କରିବି। ସ୍ୱାମୀ, ଦୟାକରି ତୁମ ସାଥିରେ ମୋତେ ନେଇଯାଆନ୍ତୁ।
ଜାନକୀ, ହୀରା ନୀଳମତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିକି ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବର୍ଷ ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ସ୍ୱାମୀ, କିପରି ତୁମେ ଭାବିପାରୁଛ ସ୍ୱାମୀ ମୋର ଅରଣ୍ୟ ମଧ୍ୟରେ ରହିବେ, ପକ୍କା ଫଳମୂଳ ଆହାର କରିବେ? ମୁଁ ରାଜରେ ରହି, ଏଇ ରାଜ୍ୟରେ ରହି ମୁଁ କିପରି ସ୍ୱାମୀ? ନା ସ୍ୱାମୀ, ତାହା ମୁଁ ପାରିବି ନାହିଁ। ମୁଁ ତୁମର ପାଦ ଧରି ଅଳି କରୁଅଛି, ତୁମ ସାଥିରେ ମତେ ନେଇଯାଆନ୍ତୁ ସ୍ୱାମୀ, ତୁମ ସାଥିରେ ମତେ ନେଇଯାଆନ୍ତୁ।
ହେଉ ଜାନକୀ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବା ପାଇଁ, ସ୍ୱାମୀ ସୁଖରେ ସୁଖୀ ହେବ ବୋଲି ହସି ହସି ଏଇ ରାଜସୁଖ ରାଜବହୂକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ଜାନକୀ, ମାତା କୌଶଲ୍ୟା କହିବା ଅନୁଯାୟୀ ତୁମେ ସେଇ କଣ୍ଟକପୂର୍ଣ୍ଣ ବନଭୂମି ମଧ୍ୟରେ ଭ୍ରମଣ କରିବା ସମୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବହୂକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ। ଏ ଜାନକୀ, ତେବେ ଆସ, ତେବେ ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ମୁଁ ଆଜି ଏ କଣ ଶୁଣୁଛି ଭାଇ? ଚତୁର୍ଦିଗୁ ଭାସି ଆସେ ପୁଣି କୋଳାହଳ ଧ୍ୱନି। ତାହା ବି ନାହିଁ। ଆରେ ଲକ୍ଷ୍ମଣ ଭାଇ, ଥରେ ବୁଝିବାକୁ ଚେଷ୍ଟା କର। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଜନ୍ତୁରିତ ପଥରାଜି, କେହି ସୂର୍ଯ୍ୟାଲୋକ ଭୂମିକି ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ରହିବା ଆମ ପକ୍ଷେ ଅତୀବ କଷ୍ଟ। ତା ଛଡ଼ା ବାବୁ, ବିଦ୍ୱତಂ ଚ ନୃପତಂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଯଦି ଆମେ ଜଣେ ବିଦ୍ୱାନକୁ ଏବଂ ଜଣେ ରାଜାକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସବୁ ପରିସ୍ଥିତି ରହିଲେ ମଧ୍ୟ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଆପଣ କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ବରିଟାରେ ଲେଖା ଅଛି ଭାଇ, ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନର ସବୁବେଳେ ଲେଖା ଅଛନ୍ତି। କାହିଁକି ନା ପ୍ରଭୁ, ଆପଣଙ୍କ ସଙ୍ଗେ ଆସିବାର ଜନ୍ମଗତ ଅଧିକାର ମୋର ବି ରହିଛି। ତେଣୁ ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି ମୁଁ କୋନ ବିଷୟ କରି ରହିପାରିବି ନାହିଁ।
ଆରେ ଲକ୍ଷ୍ମଣ ବାବୁ, ଏ କି ବଚନ ତ ଭାଇ? ଆମେ ପରା ସେଇ ସୂର୍ଯ୍ୟବଂଶର ଦାୟାଦ ନା, ଯାହାକି ନୀତି ନିୟମ ଅଛି, ଜୀବନ ଚାଲିଯିବ କିନ୍ତୁ ବଚନ ରହିବ। ତା ଛଡ଼ା ବାବୁ, ପିତାଙ୍କ ନିର୍ଦ୍ଦେଶ ହୋଇଅଛି ଯେ ମୁଁ ହିଁ ବନଯାତ୍ରା କରିବି। ତୁମେ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ ସେଇ ଦୁଃଖ ଯନ୍ତ୍ରଣା ମଧ୍ୟରେ କାହିଁକି 14 ବର୍ଷ ରହିବ ଭାଇ? ତେଣୁ ମୋ କଥା ପୁଣି ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ ଏଇ କଣ କହୁଛନ୍ତି ଭାଇ? ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ପୁଣି ଏଇ ତ 14 ବର୍ଷ ଅରଣ୍ୟକୁ ଚାଲିଯିବ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସ୍ୱର୍ଗ ଶାନ୍ତିରେ ଆନନ୍ଦ ଗୌରବ। ଆପଣ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଆପଣ ମାନଙ୍କର ପାଦ ସେବା କରି ଆପଣଙ୍କ ସେବା ମନକୁ ଯିବାକୁ ମତେ ପୁଣି ସୁଯୋଗ ଦିଅନ୍ତୁ।